ଏବେ ଆମେ ରେଡ଼ି ହେଇଯାଉଛୁ ଏଠି ପୁରା ଗାଧୋଇବା ପାଇଁ। ତ ଗାଇସ୍, ଆମେ ବାହାରି ପଡ଼ିଲୁ ଏବେ ରୋଷେଇ ପାଇଁ ଜାହାନିଆ।
बैगन।
ପୁରା ଘୋଘା ଘୋଘା ଯେ ଚାଲ।
ଚାଲ।
ତ ଗାଡ଼ିରେ ଏବେ ପେଟ୍ରୋଲଟା ପଡ଼ିବ, ପେଟ୍ରୋଲଟା ସରିଯାଇଛି ଏବେ। 105 ପକା।
Something belongs is
chicken guys, ଏବେ ଚିକେନ୍ କଟା ହବ ଆମର ଚିକେନ୍ ରୋଷେଇ ପାଇଁ। ତ ଏଇଠୁ ରହିଲା ଆଉ ଜାହାନିଆ 8 କିଲୋମିଟର। ତ ଚିକେନଟା କଟା ସରିଯାଇଛି, ଏବେ ଆମେ ବାହାରି ଯିବା। ଆଉ କ'ଣ ଯିବ? ତ ଏବେ ଆମର ସବୁ ଯାହା ବି ଏଠି ଦେଖାଯାଉଛି, ଭେଜିଟେବଲ୍ସ ଆଉ ଗ୍ରୋସରୀ ଆଇଟମ୍ ଯାହା କିଣା ହେବା କଥା କିଣା ସରିଗଲା। ତ ଏବେ ଯିବା ଆଗକୁ ବଢ଼ିବା, ରୋଷେଇ ପାଇଁ ପ୍ରୋସେସ୍ ଚାଲିବ ଆମର। ଏପଟେ ନଈ ଏମିତି ପୁରା ଏଇ ଗଛ ସବୁ ପୁରା ନଈ ଦେଖୁଥିବେ।
କାଲି ସେପଟ ପୁରା ସେପଟ କୂଳରେ ଯାଉଛୁ, ସେପଟକୁ ବାଟ ନେଇ।
ଗାଇସ୍, ପୁରା ଆମାଜନ ଜଙ୍ଗଲ ହେଇଯାଉଛି, ସେକେଣ୍ଡ ଆମାଜନ ଜଙ୍ଗଲ ଇଏ। ହଁ, ଦେଖିପାରୁଥିବେ, ଆମେ ତ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ଆଉ। ଭାଇ, ଯୋଉମାନେ ଆସିନ ଜାହାନିଆ, ସେମାନେ ଥରେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍ ପୁରା, ଲୋକେସନ୍ ଭଲ ଅଛି ପୁରା। ରୋଷେଇ ଫୋଷେଇ କରିବା ପାଇଁକି ଫିଷ୍ଟ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଆସନ୍ତୁ, ପୁରା ଏଠି ପାଖରେ ଏନ୍ଜୟ କରିକି ଯାଆନ୍ତୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଏବେ ଜାହାନିଆରେ। ଦେଖିପାରୁଥିବେ ଏଇଠି ଦୋକାନ ଗୁଡ଼ା ସବୁ ଏମିତି ଅଛି। ତ ଯାହା ବି ଆପଣମାନଙ୍କୁ ଯେତେବେଳେ ବି ଆସୁଛନ୍ତି ଆପଣମାନେ ରେଣ୍ଟରେ ନେବା ପାଇଁ କି କିଛି ବି ବର୍ତ୍ତନ ହଉ କିମ୍ବା ଗ୍ରୋସରୀ ଆଇଟମ୍, ତ ଏଇଠୁ ଆପଣମାନେ ନେଇପାରିବେ ଆରାମସେ। ଚଲା ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ। ଆମର ତ ଡେଲି ଏଇଟା ରୋଷେଇ ସବୁବେଳେ ଏଇଠି ଆମେ
କରିବା ମନ ହେଲା ମାନେ ତ ଆସିବ।
ଆମର ଯେତେବେଳେ ଇଚ୍ଛା ହୁଏ ଆମେ ଏଇଠିକି ପଳେଇ ଆସିବୁ। ଆମର ରିଜର୍ଭ ଜାଗା ଏଇଟା ଅଛି।
ଉଷୁମ ଦେଖିକି ଶୋଇ ପଇଲା।
ତ ଷ୍ଟାର୍ଟ କରିଦେବା ଜଲ୍ଦି, ଡେରି ନ କରିକି ଏବେ ରୋଷେଇଟା। ଆମର ମେନ୍ ରୋଷେଇଆଳ ତ ଅଛନ୍ତି, ଠିଆ ହେଇଛନ୍ତି ଆମର ନନା ଆଉ ନନା।
ଗାମୁଛା ଆଣିଛି।
ତ ଜିନିଷ ଗୁଡ଼ା ଏଇ ସବୁ ପଳେଇ ଆସିଛି ଆମର।
କାଲି ମେଡି।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଜାହାନିଆ ପାଖରେ। ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଯାଇଛନ୍ତି ଟପ ଫପ ଆଣିବା ପାଇଁ ଯାଇକି। ତ ଫଟାଫଟ ନିକେଇଲେ ଆମର ସେଇ ଜାଗାରେ ରୋଷେଇ ହେବ, ଦେଖିବେ ହଁ ସେଇଠି ରୋଷେଇ ହେବ। ତାପରେ ଏଠି ପୁରା ଝାଉଁ ବଣ ଅଛି, ପୁରା ଖରାଟା ବି ବଢ଼ିଆ ଭାବରେ ମସ୍ତ ଭାବରେ ମାରୁଛି, ଭିଉଟା ବି ମସ୍ତ ଭାବରେ ଆସୁଛି। ତ ଆମେ ଏବେ ରୋଷେଇ।
ଷ୍ଟାର୍ଟ କରୁ କରୁ ଆଜ୍ଞା ଦେଖେଇବି ଆପଣମାନଙ୍କୁ। ପୁରା ଜାହାନିଆ ଆମେ ଯିବୁ ଆଜ୍ଞା, ସମୁଦ୍ର ମଝିରେ ଗାଧେଇବୁ, ପୁରା ବଢ଼ିଆ ବାଗରେ ଏନ୍ଜୟ କରିବୁ।
ଥଣ୍ଡା ପିଉଛୁ, ଆ ଦେହରେ ନାରଳି ପାଣି। ମତେ ଜୋର ଝାଡ଼ା ଲାଗିଲାଣି, ଥଣ୍ଡାଟା ପିଇଲା ମାନେ।
ପୁରା ହୀରା ବେଟେ ହେଇଗଲା।
ଝୁଲା ଝୁଲା अपना बाप को मत बोल।
ଚୁଲା ଏବେ ଲାଗି ସାରିଛି।
ଆରେ, ଏଇ ଏପଟେ ପକେଇଲୁନି, ପବନଟା ମାଡ଼।
ଅଂଶୁ, ସେଠି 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 ସେଇ ଇଏରେ ପାଚେରୀ କରରେ।
କୋଉଠି?
କୋଉଠି କଣ?
ସେଇଠି କିଛି
ଆଖିରେ ପିଆଜ ଲଙ୍କା ପଡ଼ିଯାଇଛି।
କାକା ଦୁଆରେ ଏବେ ହଣ୍ଡା ବସି ସାରିଛି, ଖାଲି ଖାଲି ଖାଇବାରେ ବ୍ୟସ୍ତ। ତ ଆମର ଏବେ ଭାତଟା ହେଇ ଆସିଲାଣି ପୁରା, ଅଲରେଡ଼ି ଅଲମୋଷ୍ଟ ପୁରା ହେଇଗଲାଣି, 8-90% ପୁରା ଭାତଟା ହେଇଗଲାଣି। ଆଉ ପାଣି କାହିଁ ପୁରଉଛି ତା ଦେହରେ?
ଗଳା ହବନି।
ଆଉ ଟିକେ ଗ୍ୟାସ୍ ଟିକେ ବଢ଼ା। ତ ପିଆଜଟା କଟା ଚାଲିଛି ଏବେ।
ବାହାର କରିଦେବୁ, କଲେଜ ପିଲା ତ ଚିହ୍ନିଛନ୍ତି ନା।
ପିଆଜଟା।
କାହିଁକି?
ଚିକେନଟା ଖାଲି କଷା ହବ, ଆଉ ଚିକେନଟା କଷା ହବ।
ବାବୁଲା, ବାବୁଲା ଶିଷ୍ୟ ଆସିଛନ୍ତି ରୋଷେଇ କରିବାକୁ। ଇଏ ଦେଖୁନ, ବାବୁଲାକୁ ଶିଖି, ବାବୁଲା ଗୁରୁ, ସେ ବାବୁଲା ଶିଷ୍ୟ।
ସେପଟେ ଏପଟେ ଦାବେ 11:30।
ଏ।
ଆରେ, ସବୁ ଅଛି, ଆଳୁ ଅଛି।
ଆଲୁ ଆଲୁ ଆଳୁ ନାହିଁ।
ଭିଡ଼ିଓରେ ଆମର ଆଳୁ ଆସିନି।
ଆଳୁ ଆସିନାହିଁ ବା।
ବୁଝି ତା ଦୋକାନରେ ମିଳିବ କଣ ଏ?
ହଁ, ତାଙ୍କ ତରକାରୀ ଗଲେ ନେଇ ଆସିବୁ।
ଯାଉନ, ଦୌଡ଼ିକି ଯା।
ତ ଚିକେନଟା ଏବେ ପଡ଼ି ସାରିଲାଣି। ଆମର ଘଣ୍ଟା ଘଣ୍ଟି ପ୍ରୋଗ୍ରାମ ଚାଲିଛି, ଖୁଡ଼ରୁ ଖାଡ଼ରୁ।
ଆରେ, ଆଙ୍ଗୁଲାର ଧଉନ ଚିକେନ ହେଲେ କଣ ଆଳୁ?
କଷା ହେଇଯିବ ଏବେ ବହୁତ ଜଲ୍ଦି।
ଆଳୁ ଇଏ ରହିଯିବ, ବାଲି ରହିଯିବ ପରା।
ଇଆଡ଼େ ଆଳୁ କଟାକଟି ଚାଲିଛି।
ଆଳୁ ଭେଜାଲ ଆଳୁ।
ଆଳୁ ଗୁଡ଼ା ପୁରା ରସଗୋଲା ଭଳିଆ ଦେଖାଯାଉଛି ଆଉ।
ଆଳୁ ଦେଖୁନ। ସାଇଜ ଆଳୁକୁ ସାଇଜ ଛୁରୀ।
ପୁରା ଜିରୋରେ ଚଲା, ଜିରୋରେ। ଏଠି ଜୋର ତ ଚାଲିବ।
ଧୀରା ବା ଧୀରା।
ଧୀରେ କର।
ଖାଇ ଦେଇକିରି ପୁରା ସମୁଦ୍ରରେ ବୁଡ଼ଟା ହବ ଆଉ।
ସାଢ଼େ ଗୋଟେ ଭିତରେ ସରିଯିବ।
କୁତ୍ତା ଗଣ ମାନେ ଆସିଗଲେ।
ମୋ ସୈନ୍ୟ ବାହିନୀ ହୀରା ବେଟେ ସି।
ଲମ୍ବା ଫିଲ୍ମ ଭଳିଆ ମଡୁଛି ଗଲା। ସେତିକି ହେଇଯିବ ଲଙ୍କା।
ଆରେ, ଆଉ ଲଙ୍କା ରାଗ ହବନି।
ଆରେ ବାବୁଲା ରୋଷେଇଆଳ ରୋଷେଇ କରିବା କଥା, ସାଲୁଟ କଣ କରୁଛି?
ହେଲା ନାଇଁ।
ଆଲାନି ଆଲାନି ଭାଇ ଆଇଲେ।
କପିଳା, ବାବୁଲା ନୁହଁ, କପିଳା।
ଆରେ,
ପିଆଜଟାକୁ ପୁରା କୁଚେଇ ଦବା।
ବାବୁଲା ତ ରୋଷେଇ କରିବା ଲୋକ, ଏଠି କଣ ଘାଣ୍ଟିଲେଣି ସାଲଟ।
ଆମେ ତେରେ
ଏବେ ଆମର ରୋଷେଇ ସରିଯାଇଛି, ତ ଫାଇନାଲି ଏବେ ଆମର ଖିଆ ପିଆ ଚାଲିଲା। ହୁଁ ବଢ଼ା ହେଇଯାଇଛି ପୁରା ରୋଷେଇଟା, ପୁରା ଜବରଦସ୍ତ ହେଇଛି। ଭାଇ ଆମର ଦେଖାହେଲେ ତ ତାଙ୍କୁ ଆମେ ବସେଇଦେଲୁ ଆମରି ପାଖରେ। ଆଉ ରୋଷେଇଟା ପୁରା ଜବରଦସ୍ତ ହେଇଛି ଭାଇ। ଚିକେନଟା ପୁରା ଏଇଟା ଖାଇସାରିଲା ପରେ ଆମର ଟୋକା ଆମର ବନେଇଛି, ଦି ଜଣ ମିଶିକି ବନେଇଛନ୍ତି ଆମର। ପୁରା ବଢ଼ିଆ ବାଗରେ ତରକାରୀଟା ହେଇଛି। ଆମେ ଏବେ ଖାଇବାକୁ ବସୁଛୁ। ତ ଖାଇସାରିକି ଗାଧୁଆ ହବ, ପୁରା ଅଲଗା ପ୍ରକାର ଗାଧୁଆଟା ହବ। ରେଡ଼ି ତ ପୁରା ଆଉ।
ଭାଇ ଆସିଲେ ତାଙ୍କୁ ଟିକେ ଦେଖାଅ।
ଜବରଦସ୍ତ ହେଇଛି ଖାଇବାଟା ପୁରା।
ମାଳି ଚାଲ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜାହାନିଆରେ। ତ ଫାଇନାଲ୍ ଦେଖିପାରୁଥିବେ, ସମୁଦ୍ର ଏଇଠି ଅଛି। ତ ରେଡ଼ି ପୁରା। ଏବେ ଭୋଜି ସରିଲା, ଏବେ ଖାଇବା ଖାଇସାରିକି ଆମେ ଚାଲିଲୁ ଗାଧେଇବା ପାଇଁକି। ଆଚ୍ଛା, ଗାଧୁଆଟା ଏବେ ଜବରଦସ୍ତ ହବ, ପୁରା ଅଲଗା ପ୍ରକାର। ଆମର ପୁରା ରେଡ଼ି ହେଇଗଲେଣି ସବୁ, ପୁରା ଫୁଲ୍ ଏନ୍ଜୟ ହବ ଏଇଟା ଗାଧୁଆଟା। ବେଶୀ ଲୋକ ବି ନାହାନ୍ତି ଏବେ, ଦେଖିପାରୁଥିବେ ପୁରା ଖାଲି ଖାଲି। ସିଜନ୍ ନାହିଁ, ସିଜନ୍ ଟାଇମ୍ରେ ଆସିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଠାରୁ ଆସିବେ, ଲୋକ ପୁରା ବହୁତ ଥିବେ ଏଇଠି। ସିଜନ୍ ଟାଇମ୍ରେ ଆସିବେ, ବହୁତ ଲୋକ ଏଠି ଦେଖିବେ, କ୍ରାଉଡ଼ ପୁରା ଫୁଲ୍ ଥିବ। ଦେଖିପାରୁଥିବେ ଝାଉଁ ବଣଟା କେମିତି। ହଁ, ଆସ ଜଲ୍ଦି ଚାଲିଆ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜାହାନିଆ ସମୁଦ୍ର କୂଳରେ। ଏବେ ଗାଧୁଆଟା ଷ୍ଟାର୍ଟ ହେବ, ପୁରା ଅଲଗା ପ୍ରକାର ମଜା, ପୁରା ବୋବାଲ କରିବୁ ଏଇଟା ଆମେ। ପୁରା ଗାଧୁଆଟା ଦେଖିବେ। ତ ଭିଡ଼ିଓରେ ବନି ରୁହନ୍ତୁ। ଉପରେ ଅଛି ଜୁଆରଟା। ଗାଧୁଆଟା ପୁରା ଅଲଗା ପ୍ରକାର ହବ ପୁରା ଆଜି, ପୁରା ଫୁଲ୍ ମଜା। ଫ୍ରେଣ୍ଡସ୍, ଏବେ ଆମେ ରେଡି ହେଇଯାଉଛୁ ଗେଟ୍ ପୁରା ଗାଧେଇବା ପାଇଁ। ଟୋକା ଆମର ପୁରା ଗାଧେଇବା ପାଇଁ ରେଡି ଆମେ। ହଁ, ପୁରା ରେଡି। ଗାଧେଇବା ପାଇଁ ପୁରା ରେଡି ପୁରା ଏବେ ଏକ ନମ୍ବର ପୁରା। ଗାଧୁଆଟା ହବ ପୁରା ଆଜ୍ଞା ଜବରଦସ୍ତ ମାର୍କା, ପୁରା ଜବରଦସ୍ତ। So guys, we are now in Jahania! Yeah! So guys, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ତ ଜଲ୍ଦି ସେ ଜଲ୍ଦି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିବେ, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ଯଦି ପସନ୍ଦ ଆସିଥିବ। ତ ସରିଲା, ଆଜିର ବ୍ଲଗକୁ ଏଇଠି ରଖୁଛୁ। Yes! ପୁରା ଘୋଘା।